हरे कृष्ण, जय जगन्नाथ। द्वेष करने वाला व्यक्ति दूसरा को भी जलाता, खुद भी जल जाता है। देशी व्यक्ति खुद जो दूसरा को परेशानी तो उठा कराता है और निजे भी जल जाता है, माने क्रोध अग्नि से, क्रोध अग्निରୁ ନିଜେ ବି ଜଳିଯାଏ। ସେଥିପାଇଁ ଭଗବତ ଗୀତାରେ ଭଗବାନ କହିଛନ୍ତି ରାଗ ଦ୍ୱେଷରୁ ବଞ୍ଚିତ। ରାଗ ବି କିଛି ଆସକ୍ତି ହେବା ଲୋଭର କାରଣ ବନିଯାଏ, ସେଇଟା ବି ଖତରା। ସେଥିପାଇଁ ଭଗବାନ କହିଛନ୍ତି ଅଦ୍ୱେଷ୍ଟ ସର୍ବଭୂତାନାಂ ମୈତ୍ର କରୁଣ ଏବଚ ନିର୍ମମ ନିରହଙ୍କାର ସମ ଦୁଃଖ ସୁଖ କ୍ଷମୀ। ଅଦ୍ୱେଷ୍ଟ मतलब ଦ୍ୱେଷ ଭାବନା ରହିତ ହେବା ଦରକାର ସଭି ଜୀବ ପ୍ରତି, ସର୍ବଭୂତାନ ସରି ଜୀବ ପ୍ରତି ଦ୍ୱେଷ ରହିତ ହେବା ଦରକାର। ଆଉ ମୈତ୍ର, ମିତ୍ରତା भावना रखना चाहिए सभी के प्रति। मैत्र करुणा बच, करुणा भावना रहना चाहिए, दया भावना रहना दरकार। निर्मम, निर्मम मत्सरता रहित ହେବା ଦରକାର। ନିର୍ମମ ନିରହଙ୍କାର, କାହା ପ୍ରତି ସ୍ୱାମିତ୍ୱ ଭାବନା ହେବା ଦରକାର। ମୁଁ ଏ ଜିନିଷର ମାଲିକ, मैं ଏଇ ଜିନିଷ ମୁଁ ତିଆରି କରିଛି, ମୋର ସେଇଟା ଅଧିକାର, ଇଏ ଯେଉଁ ଭାବନା ସେ ସ୍ୱାମିତ୍ୱ ଭାବନା ରହିତ ହେବା ଦରକାର ଭଗବାନ କହୁଛନ୍ତି। और କହିଛନ୍ତି ଅହଙ୍କାର ଶୂନ୍ୟ ହେବା ଦରକାର। ଆଉ ସୁଖ ଦୁଃଖରେ ଦୁଇଟାଙ୍କରେ ସମଭାବନା ରଖିବା ଦରକାର, ସୁଖରେ ଆଉ ଦୁଃଖରେ ସମଭାବନା ରଖିବା ଦରକାର। और କ୍ଷମା ଭାବନା ରଖନା चाहिए। କିଏ କେତେ कोई गलती କରିଦେଉଛନ୍ତି, ସେଠି କ୍ଷମା, जैसे माता पिता जैसे बच्चा का କ୍ଷମା କରିଦିଅନ୍ତି, ସେଇଭଳି କ୍ଷମା ଭାବନା ରହିବା ଦରକାର। ନିଜର भावना रखना चाहिए, କ୍ଷମା କରିଦେବା, ଗଲତି ତ ହେଇଯାଉ, ସଂସାର में गलती हो। ଆଉ କ୍ଷମା ଭାବନା ନ ରହିଥିବ, କଠୋର ଭାବନା ରହିଥିବ ଆଉ ଦୟା ଭାବନା ନ ରହିବ, ତାହେଲେ ସମାଜରେ ଶାନ୍ତି ନାଇଁ ମିଳିପାରିବନି। ଏଣୁ କ୍ଷମା ଭାବନା ରହିବା ଦରକାର। ଭଗବାନ ଇଏ ଗୀତାରେ କହିବା ଉଦ୍ଦେଶ୍ୟରେ ଯଦି ଏ ଜିନିଷ କ'ଣ କରୁଛନ୍ତି, ନିଜେ ବି ସୁଖୀ ହେଇପାରିବା ଆଉ ଅନ୍ୟକୁ ମଧ୍ୟ ସୁଖୀ ଦେଇପାରିବା, और ଆ ମାଧ୍ୟମରେ ଭଗବାନ ମଧ୍ୟ ପ୍ରିୟ ହେଇପାରିବା। ଭଗବାନ ଏହାର ଦୁସରା ଶ୍ଲୋକରେ କହିଛନ୍ତି, ଇଏ କଲା ବାଲା ବ୍ୟକ୍ତି ମୋର ପ୍ରିୟ ଭକ୍ତି ବ୍ୟକ୍ତି ହୁଅନ୍ତି। ଭଗବାନଙ୍କ ଶୁଦ୍ଧ ଭକ୍ତିକୁ ଆମେ ପ୍ରାପ୍ତି କରିପାରିବା, ଭଗବାନଙ୍କ ପ୍ରିୟ ବନିପାରିବା। କ'ଣ ହେବା? ଦ୍ୱେଷ ରହିତ ହେବା ଦରକାର, ସବି ଜୀବ ପ୍ରତି ମୈତ୍ରୀ ଭାବନା ରଖିବା ଦରକାର, ଆଉ କରୁଣା ଦୟା ଭାବନା ରଖିବା ଦରକାର, ସ୍ୱାମିତ୍ୱ ଭାବନା, ମାଲିକାଣା ଭାବନା ଆରୁ ରହିବା ଦରକାର, ଆଉ ଅହଙ୍କାର ଶୂନ୍ୟ ହେବା ଦରକାର, ସୁଖରେ ଦୁଃଖରେ ସମଭାବ ରଖିବା ଦରକାର, ଆଉ କ୍ଷମାଶୀଳ ହେବା ଦରକାର। ଇଏ ପଏଣ୍ଟକୁ ଧ୍ୟାନ ରଖିବା ଦରକାର। ଆମେ ଇଏ ଜିନିଷ ଯଦି ରହିଥାଏ ମନୁଷ୍ୟ ଜୀବନରେ, ତାର ଦୈବୀ ଗୁଣ ଆସିଯାଏ ଆଉ ଭଗବାନଙ୍କ ପ୍ରିୟ ବନିଯାଏ। ଆଉ ଇଏ ଭାବନା ଯାହା ପାଖରେ ନଥାଏ, ମାନସିକ ତନାବ ଟେନସନ୍ ଦ୍ୱାରା ତାଦେହରୁ ଡାଇବେଟିସ୍, ବ୍ଲଡ଼ ପ୍ରେସର जैसा बीमारी पैदा ହେଇଯାଏ ନିଜର ଦ୍ୱେଷ ଦ୍ୱାରା। ଦ୍ୱେଷ କି ତା କାରଣ ସେ ବ୍ୟକ୍ତି ଡାଇବେଟିସ୍ ବେମାରୀ ହୋଇଯାଉଛି, ଇଏ ହେଇଯାଉଛି, ବହୁତ ସାରି ତନାବରେ ରହିଯାଉଛି ଆଉ ନିଜେ ବି ଜଳିଯାଉଛି, ଦୋସରାକୁ ଜଳାଇବା ପୂର୍ବରୁ ନିଜେ ବି ଜଳିଯାଉଛି। ତେଣୁ ସାବଧାନ ରହିନା ଚାହିଏ। ଭଗବାନ ଭଗବତ ଗୀତାରେ ଆମକୁ ଯେଉଁ ଉପଦେଶ ଦେଇଛନ୍ତି, ସେ ଆମ ପାଇଁକା କଲ୍ୟାଣପ୍ରଦ ଆଉ ସମସ୍ତଙ୍କ ପାଇଁକା କଲ୍ୟାଣପ୍ରଦ। इसलिए ଭଗବତ ଗୀତା ପଢ଼ନ୍ତୁ ଆଉ ସୁଖୀ ରୁହନ୍ତୁ। ହରେ କୃଷ୍ଣ, ଜୟ ଜଗନ୍ନାଥ।